ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଆଜି ରମାଦେବୀ ମହିଳା ବିଶ୍ଵବିଦ୍ୟାଳୟ ଅଡିଟୋରିୟମରେ ଆୟୋଜିତ ହୋଇଯାଇଛି। ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ରାଜ୍ୟ ସଭାର ସାଂସଦ ସୁଲତା ଦେଓ। ଏଥିସହ ଭାଇସ୍ ଚାନ୍ସେଲର ଅପରାଜିତା ଚୌଧୁରୀ, ସବିତା ପ୍ରଧାନ, ସୁଚେତା ପ୍ରିୟବଦିନୀ, ଶ୍ୟାମଳୀ ମହାପାତ୍ର, ମୁଖ୍ୟ ବକ୍ତା ଭାବରେ ଓଡ଼ିଆ ଭାଷାର ସାହିତ୍ୟିକା ଅର୍ଚ୍ଚନା ନାୟକ ଆଦି ଅତିଥି ଉପସ୍ଥିତ ଥିଲେ। ସେଠାରେ ପିଲାଙ୍କୁ ଓଡ଼ିଆ ଭାଷାର ଗୁରୁତ୍ୱ ଓ ସମ୍ମାନ ବିଷୟରେ ବୁଝାଯାଇଥିଲା। କୁହାଯାଏ ଯେ ମା ଯିଏ, ମାତୃଭାଷା ହେଉଛି ସିଏ। ଆମେ ଯେପରି ମାକୁ ସମ୍ମାନ ଦେଉଛେ, ଠିକ୍ ସେହିପରି ମାତୃଭାଷାକୁ ବି ସମ୍ମାନ ଦେବା ଉଚିତ। କାରଣ ମାତୃଭାଷା ଯେତେ ଉନ୍ନତ ହେବ, ସେ ଅଞ୍ଚଳ ଏବଂ ସେ ରାଜ୍ୟ ସେତେ ସମୃଦ୍ଧି କରିବ।
ଦେଖନ୍ତୁ, ଆମର ଯେଉଁ କୁହନ୍ତି ମୁଖ୍ୟ ଲାଇନ୍ ଲେଖା ହେଇଛି ଯେ ଓଡ଼ିଆ ସାହିତ୍ୟ ମାଧ୍ୟମରେ ନାରୀମାନଙ୍କର ଅସ୍ତିତ୍ୱ। ତ ଏଇଠୁ ଜାଣିବାର ଏହା ଅଛି କି ଯେ ଯେହେତୁ ଏଇଟା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ତ ନାରୀମାନେ କାହାଠାରୁ କମ୍ ନୁହନ୍ତି। ତ ଯେମିତିକି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତିକି ରହୁଛି, ସବୁ ପ୍ରକାରର ଆକ୍ଟିଭିଟିଜ୍ ରହୁଛି, ଯେଉଁ ନାରୀମାନେ କି ଯେଉଁ ଆମେ ସବୁ ଛାତ୍ରୀମାନେ ସବୁଥିରେ ପ୍ରତିଯୋଗିତାରେ ଭାଗ ବି ନେଉଛୁ ଏବଂ ଜିତୁଛୁ। ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ଯେଉଁ ସମସ୍ତେ ଜଣେ ଜଣେ ଅଛନ୍ତି, ଆଜିକାଲି ତ ବହୁତ କମିଗଲାଣି ସେସବୁ ଜିନିଷ, କିନ୍ତୁ ଆଜିକାଲି ତଥାପି କିଏ ନା କିଏ କହୁଛନ୍ତି କି ଯେ ହଁ, ଝିଅ ପିଲାଟେ ହେଇଛୁ କିଛି କରିପାରିବୁନି, ଝିଅ ପିଲାଟେ ହେଇଛୁ ତୁ କ'ଣ କରିବୁ, ଝିଅ ପିଲାଟେ ହେଇଛୁ ଖେଳରେ କ'ଣ ନେଉଛୁ, ଯେଉଁ ଏମିତି ଗୋଟେ ଗୋଟେ ଅଛନ୍ତି ସମସ୍ତେ। କିନ୍ତୁ ସେଇ ଜିନିଷ ଚିନ୍ତାଧାରା ଆଉ କାହାର ନାହିଁ। ଆଉ ଆମେ ଏଇସବୁ ଜିନିଷରେ ହିଁ ଦେଖିବା ପାଇଁ ଚାହୁଁଛୁ କି ଯେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ କେବଳ ନୁହେଁ, ଟୋଟାଲ ବିଶ୍ୱର ଯେତିକି ଆମେ ଛାତ୍ରୀ ଅଛୁ, ଲେଡ଼ିଜ୍ ଅଛୁ, ଓମେନ୍ ଅଛୁ, ମହିଳା ଅଛୁ, ଯାହା ବି ଆମେ କାହାଠାରୁ କିଛି କମ୍ ନୁହେଁ। ତ ସେଥିପାଇଁ କି ଆମେ ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ସମ୍ମିଳନୀର ଇନାଗୁରେସନ୍ ଆଜି ହେଇଥିଲା। ତ ସେଇଥିରେ ହିଁ ଆମେ ସବୁ ଆଜି ପାର୍ଟିସିପେଟ୍ ବି କରିଥିଲୁ। ଆମର ଆଜି ଓଡ଼ିଶୀ ନୃତ୍ୟ ବି ମଧ୍ୟ ଥିଲା। ଆଜି ସମସ୍ତେ ଦେଖିଛନ୍ତି। ଆମେ ଧନ୍ୟ ମନେ କରୁଛୁ ଯେ ଆଜି ଆମେ ଏଇସବୁ ଜିନିଷ ଦେଖେଇ ପାରିଲୁ ଆଉ ଆମେ କାହାଠାରୁ ବି କମ୍ ନୁହେଁ।
ଭୁବନେଶ୍ୱରରୁ ଦୀପକଙ୍କ ସହିତ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।